ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ହନ୍ତାଳଗୁଡ଼ାରେ ସ୍ଥାପନ ହେଲା ବିଏସ୍ଏଫ୍ କ୍ୟାମ୍ପ। ବହୁ ବର୍ଷ ପରେ ଅଗମ୍ୟ ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଓବାଦୀଙ୍କ ଭୟରେ ଥିବା ସ୍ଥାନୀୟ ବାସିନ୍ଦାଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଛି ବର୍ତ୍ତମାନ ପୋଲିସ। ଏବେ ଏଇଠି ବିକାଶର ଧାରା ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ଚିତ୍ରକୋଣ୍ଡାର ଲାଲଗଡ଼ରେ ପ୍ରଥମ ଥର ଉଡ଼ିଛି ତ୍ରିରଙ୍ଗା। ମା ଉପଦ୍ରୁତ ଅଗମ୍ୟ ଇଲାକାରେ ଭାରତ ମାତାର ଜୟଧ୍ୱନି ଦେଇଛନ୍ତି ବିଏସ୍ଏଫ୍ ଯବାନ। ଅନେକ ବର୍ଷ ପରେ ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ କେବଳ ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେଉଥିବା ବିଏସ୍ଏଫ୍ ଯବାନ ଏବେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛି। ପୂର୍ବରୁ କେବଳ ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେଉଥିବା ବିଏସ୍ଏଫ୍ ଯବାନ ଏବେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ମାଓବାଦୀଙ୍କ ପେଣ୍ଠସ୍ଥଳୀ ହନ୍ତାଳଗୁଡ଼ାଠାରେ ବିଏସ୍ଏଫ୍ର ନବମ ବାଟାଲିୟନର ଖୁଣ୍ଟ ପୋତାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ହନ୍ତାଳଗୁଡ଼ା ପହଞ୍ଚିଛନ୍ତି। ଏଇଠି ପହଞ୍ଚିଛି ଗାଡ଼ି ଗାଡ଼ି ଗୋଳା ବାରୁଦ। ଏଇଠୁ ଆରମ୍ଭ ହେବ ମାଓ ଦମନ ଅଭିଯାନ। କେବଳ ସେତିକି ନୁହେଁ, ମାଓବାଦୀଙ୍କ ଭୟ ବଦଳରେ ଏବେ ଆରମ୍ଭ ହେବ ବିକାଶର ଧାରା। ପ୍ରଶାସନ ପହଞ୍ଚିବ, ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ସାମାଜିକ ଓ ଆର୍ଥିକ ବିକାଶର ବାଟ ଫିଟିବ ବୋଲି ଆଶା ପ୍ରକାଶ କରିଛନ୍ତି ଏସ୍ପି।
ପ୍ରଶାସନ ତରଫରୁ ଚେଷ୍ଟା ରହିବ, ଯେତିକି ବେଳେ ଗୁରୁପ୍ରିୟା ସେତୁ ଓପନ୍ ହେଇଛି, ତାପରେ ଯେଉଁ ଆମ ପୁରା ଅଞ୍ଚଳ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଯେଉଁ ଆମର ଅନରେବଲ୍ ସିଏମ୍ ସାର୍ ଯେଉଁ 100 କରୋଡ଼ର ପ୍ୟାକେଜ୍ ଘୋଷିତ କରିଛନ୍ତି, ତ ଆମେ ଚାହୁଁଛୁ କି ପ୍ରତି ଗାଁରେ ଏମିତି ସବୁ ଫ୍ୟାସିଲିଟି ଆଭେଲେବଲ୍ ହେବ। ସେଥିପାଇଁ ଗାଁ ଲୋକ ଆମକୁ ସାହାଯ୍ୟ କଲେ ଆମେ ତାକୁ ଆଉ ଶୀଘ୍ରରେ ଦେଇପାରିବୁ।
ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ମୁହଁରେ ଏବେ ହସ ଫୁଟିଛି। ବିଏସ୍ଏଫ୍ ଯବାନଙ୍କ ଭରସା ମିଳିଛି। ପ୍ରଥମ ଦିନରେ ହନ୍ତାଳଗୁଡ଼ା ଗାଁବାସୀଙ୍କୁ ପୋଲିସ ଏକ ନଳକୂଅ ଉପହାର ଦେଇଛି। ଅନ୍ୟ ସରକାରୀ ଯୋଜନାର ଫାଇଦା ଖୁବ୍ ଶୀଘ୍ର ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଛି।
ଗାଁ ଖାଇ ପାଇଁ ରୋଡ଼ ଆଇଲା ବୋଲି କହିଲେ ପାନିକେ ବେଶୀ ଅସୁବିଧା କିନେ, ପାନି ପାଇଁ ସେତେ ଗଣ୍ଡଗୋଳ ଚାଲିଲା ମିଶା ଆମେ ଖାଇଟା ବୋଲି କହି ନା ପାରଲୁ ଡରି କରି। ଆମ ଗାଁ ପାନି ବେଶୀ ଅସୁବିଧା, ଖାଇବାକେ ବୋରିଂ ନାହିଁ କି ଗାଡ଼େ ପାନି ନାହିଁ, ବୁଲା ବାଟେ ବେଶୀ ଅସୁବିଧା ହେଇଗଲୁନି।
ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆର୍ ବିନିଲ କୃଷ୍ଣଙ୍କ ଅପହରଣ ପରେ ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳକୁ ସରକାରୀ ବାବୁଙ୍କ ଗସ୍ତ ପ୍ରାୟ ବନ୍ଦ ହୋଇଯାଇଥିଲା। ଏବେ ଏହି ଇଲାକାରେ ବିଏସ୍ଏଫ୍ ଯବାନ କ୍ୟାମ୍ପ ଲଗାଇବା ପରେ ଚିତ୍ର ବଦଳିବ ବୋଲି ଆଶା କରାଯାଉଛି।
ହନ୍ତାଲଗୁଡ଼ାଠାରେ ସ୍ଥାପିତ ହୋଇଛି ନୂତନ ବିଏସ୍ଏଫ୍ କ୍ୟାମ୍ପ। ଏହା ହେଉଛି ବିଚ୍ଛିନ୍ନାଞ୍ଚଳ ପାଇଁ ଚତୁର୍ଥ କ୍ୟାମ୍ପ। ସମଗ୍ର ବିଚ୍ଛିନ୍ନାଞ୍ଚଳକୁ ନିଜ କବ୍ଜାରେ ନେବା ପାଇଁ ଚାହିଁ ବସିଛନ୍ତି ସୀମା ସୁରକ୍ଷା ବାହିନୀ। ତେବେ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ନକ୍ସଲଙ୍କ ଦବଦବା ଏଇଠି ଥମୁଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଦେବୀ ମାଇତି, ନ୍ୟୁଜ୍ 7।